ପିବିଏନ୍ ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ସଂଘ ପକ୍ଷରୁ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସାରା ଭାରତବର୍ଷରେ ସମସ୍ତଙ୍କ ପାଇଁ ଗୋଟିଏ ଦିନ ଯେପରି Labour Day, Chocolate Day, Rose Day, Teacher Day, Children Day ପରି ଅନେକ ଡେ ରହିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି ବୋଲି ଉତ୍କଳ ଆଲୁମିନା କମ୍ପାନୀରେ ଡ୍ରାଇଭର ଭାବେ କାର୍ଯ୍ୟରତ କରୁଥିବା ଓଡ଼ିଶା ଡ୍ରାଇଭର ମହାସଂଘର କାଶୀପୁର ବ୍ଲକ ଆଡମିନ୍ ତରୁଣୀସେନ ନାୟକ ଏବଂ ଉତ୍କଳ ଆଲୁମିନା କମ୍ପାନୀର ଡ୍ରାଇଭର ସଂଘର ସଭାପତି ବିଜୟ ଖସଲା କହିଛନ୍ତି। ତେବେ ଏହି ଦିନଟିକୁ ଉତ୍କଳ ଆଲୁମିନା କମ୍ପାନୀର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ଉତ୍କଳ ଆଲୁମିନା କମ୍ପାନୀର ଡ୍ରାଇଭର ଅଫିସରେ କେକ୍ କାଟି ଖୁସି ମନାଉଥିବା ବେଳେ ସେହିପରି ପୋଡ଼ାପାଡ଼ି ପଞ୍ଚାୟତ, ନକଟିଗୁଡ଼ା, ହାଡ଼ିଗୁଡ଼ା ଓ ବାଙ୍କାମ ପଞ୍ଚାୟତରେ ମଧ୍ୟ ଡ୍ରାଇଭର ଦିବସ ସୁଚାରୁ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଡ୍ରାଇଭର ଦିବସରେ ହାଡ଼ିଗୁଡ଼ା ପଞ୍ଚାୟତ ସଭାପତି ତ୍ରିନାଥ ନାୟକ, ପୋଡ଼ାପାଡ଼ି ପଞ୍ଚାୟତ ଅଜୟ ମହାନ୍ତି, ବାଙ୍କାମ ପଞ୍ଚାୟତର ମିଥୁନ ସାହୁଙ୍କ ସହ ଅନ୍ୟାନ୍ୟ ସହଯୋଗୀ ଡ୍ରାଇଭରମାନେ ଉପସ୍ଥିତ ରହି ବହୁ ଆଡ଼ମ୍ବର ସହ କେକ୍ କାଟି ସେଲିବ୍ରେସନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।